ସାମ୍ବାଦିକ ଆକ୍ରମଣ ଘଟଣାରେ ଦାବିପତ୍ର। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକମାନଙ୍କ ଉପରେ ଦିନକୁ ଦିନ ନିର୍ଯାତନା ଓ ଆକ୍ରୋଶ ବଢ଼ି ବଢ଼ି ଚାଲିଛି। ଆଗରୁ ଭ୍ରଷ୍ଟାଚାରୀ ଅପରାଧୀମାନେ ସାମ୍ବାଦିକମାନଙ୍କୁ ଆକ୍ରମଣ କରୁଥିବାର ନଜିର ରହିଥିବା ବେଳେ ଏବେ ଖୋଦ୍ ପ୍ରଶାସନିକ ଅଧିକାରୀମାନଙ୍କ ଆକ୍ରୋଶର ଶିକାର ହେବାକୁ ପଡୁଛି ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ସାଜିଥିବା ସାମ୍ବାଦିକମାନଙ୍କୁ। କେଉଁଠି ମିଛ ମକଦ୍ଦମାରେ ଫସାଇ ଦିଆଯାଉଛି ତ ଆଉ କେଉଁଠି ଅମାନୁଷିକ ଭାବେ ପ୍ରହାର କରାଯାଉଛି। ହେଲେ ଏସବୁ ଘଟଣାକୁ ବଳି ଯାଇଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧିକାରୀଙ୍କ ଉଦ୍ଧତମି। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅଶାଳୀନ ବ୍ୟବହାର ଓ ମାଡ଼ ମାରିବା ପରେ ତାଙ୍କୁ ଚିକିତ୍ସାଳୟରେ ଚିକିତ୍ସା ସମୟରେ ଆତଙ୍କବାଦୀ ଭଳି ଗୋଡ଼ରେ ବେଡ଼ି ପକାଇବା ଘଟଣା ଏବେ ସାରା ରାଜ୍ୟର ପ୍ରତ୍ୟେକଟି କାର୍ଯ୍ୟରତ ସାମ୍ବାଦିକ ଏବଂ ଜନସାଧାରଣଙ୍କ ମନରେ ଗଭୀର ଆଘାତ ପହଞ୍ଚାଇଅଛି। ରାଜ୍ୟବ୍ୟାପୀ ସାମ୍ବାଦିକମାନେ ଏହି ଘଟଣାକୁ ନିନ୍ଦା କରିବା ସହ ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନ ଜରିଆରେ ଦିଆଯାଇଛି।
ହିମାଂଶୁ ଶେଖର ନାୟକ, ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି।
ବାଲେଶ୍ୱର ପୋଲିସ ଯେଉଁ ଭଳିଆ ନିର୍ମମ ଭାବରେ ବେଡ଼ି ପକେଇଛି, କେମିତି କ'ଣ ଆପଣ ଦେଖୁଛନ୍ତି?
ଆଜି ବାଲେଶ୍ୱର ଘଟଣା ଏବଂ ଜଗତସିଂହପୁର ଘଟଣାରେ ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ ଘଟଣାରେ ଏବଂ ପୋଲିସର ଯେଉଁ ଆଗକୁ ଯାଇ ଯେତେ ଆଗକୁ ଯାଇ ଯେଉଁ ପ୍ରକାର କାର୍ଯ୍ୟ କରିଛି, ତାକୁ ଉତ୍କଳ ସାମ୍ବାଦିକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ପକ୍ଷରୁ ଘୋର ନିନ୍ଦା କରାଯାଇଛି। ଏବଂ ଯେଉଁ ପୋଲିସ ଅଧିକାରୀ ଏ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କର ନିଲମ୍ବନ ଦାବି ଏବଂ ଯେଉଁ ସମ୍ପୃକ୍ତ SDPOଙ୍କର ବଦଳି ଦାବି କରିଛୁ ଉତ୍କଳ ସାମ୍ବାଦିକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ପକ୍ଷରୁ। ଏବଂ ଯେଉଁ ପ୍ରକାର ସାମ୍ବାଦିକମାନଙ୍କୁ ଆକ୍ରମଣ ହେଇଚାଲିଛି, ଆମେ ବାରମ୍ବାର ସଂଘ ପକ୍ଷରୁ ସାମ୍ବାଦିକ ସୁରକ୍ଷା ଆଇନ ପାଇଁ ମଧ୍ୟ ଦାବି କରୁଛୁ। ତେଣୁ ଆଗାମୀ ଯେ ପର୍ଯ୍ୟନ୍ତ ସାମ୍ବାଦିକ ସୁରକ୍ଷା ଆଇନ ନ ଆସୁଛି, ସେ ପର୍ଯ୍ୟନ୍ତ ଏଇ ଅଧିକାରୀମାନେ, ପୋଲିସ ଅଧିକାରୀମାନେ ସାମ୍ବାଦିକମାନଙ୍କ ଉପରେ ଜୁଲମ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ନା, ନିଶ୍ଚିତ ଭାବରେ ବାଲେଶ୍ୱରରେ ଯେଉଁ ଘଟଣା ଘଟିଛି ତାକୁ ନିନ୍ଦା କରିବାକୁ ଭାଷା ନାହିଁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଏହା ଏକ ବିରଳ ଏବଂ ସବୁଠୁ ଜଘନ୍ୟ ଘଟଣା, ଯାହାକି ଅମାନୁଷିକ ମଧ୍ୟ କୁହାଯାଇପାରିବ। ତେଣୁ ଏଭଳି ଘଟଣା କୌଣସି ଗୋଟେ ସଭ୍ୟ ସମାଜରେ ମଧ୍ୟ ଗ୍ରହଣ ନିନ୍ଦନୀୟ। ତେଣୁ ଆମେ ଆଶା କରୁଛୁ, ଯେଉଁଭଳି ଭାବରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ, ଲୋକନାଥ ଦଳେଇଙ୍କୁ ନିର୍ମମ ଯେଉଁ ଅବିଚାରିତ ଭାବରେ ଆରେଷ୍ଟ କରିବା ଏବଂ ତାଙ୍କୁ ନେଇକରି ଚିକିତ୍ସା କରିବାକୁ ଯେତେବେଳେ ସେ ତାଙ୍କୁ ଡାକ୍ତରଖାନାକୁ ନିଆଯାଇଛି, ତାଙ୍କ ଗୋଡ଼ରେ ବାନ୍ଧିକିରି ଯେଉଁ କଡ଼ି ପକେଇ କଡ଼ା ପକେଇକିରି ରଖିବା, ଏଇ ଯେଉଁ ଦୁର୍ଭାଗ୍ୟଜନକ ଆଉ ନିନ୍ଦନୀୟ ଘଟଣା ଘଟେଇଛନ୍ତି ଏଇ ଯେଉଁ ସରକାରର ଯେଉଁ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ପୋଲିସ ଅଧିକାରୀମାନେ, ଯାହାଙ୍କ ଇଙ୍ଗିତରେ ଏମାନେ ବି କରିଛନ୍ତି, ଯେଉଁ ପୋଲିସ ଅଧିକାରୀମାନେ, ଏହାର ଗୋଟେ ନିରପେକ୍ଷ ବିଚାର ବିଭାଗ ତଦନ୍ତ ହେବା ଦରକାର ଏବଂ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଆମେ ଦାବି କରିଛୁ। ଏବଂ ଆଜି କେନ୍ଦ୍ରାପଡ଼ା ନୁହେଁ, ସମଗ୍ର ଓଡ଼ିଶାରେ ସାମ୍ବାଦିକମାନଙ୍କ ବିରୁଦ୍ଧରେ ଗୋଟେ ତୀବ୍ର ପ୍ରତିକ୍ରିୟା ପାଇଛି। କୌଣସି ସାମ୍ବାଦିକ ହୁଅନ୍ତୁ, ବୁଦ୍ଧିଜୀବୀ ହୁଅନ୍ତୁ, କୌଣସି ସଭ୍ୟ ସମାଜ ଏଭଳି ଘଟଣାକୁ ସମସ୍ତେ ଆଜି ନିନ୍ଦା କରୁଛନ୍ତି। ତେଣୁ ଏହା ବିରୁଦ୍ଧରେ ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଏଥି ନେଇକରି ବିଚାର ବିଭାଗ ତଦନ୍ତ ହେବା ଦରକାର। ଏଥିରେ ଯେଉଁମାନେ ସିଧାସଳଖ ଭାବରେ ସମ୍ପୃକ୍ତ, ଯେଉଁ ପୋଲିସ ଅଫିସର ହୁଅନ୍ତୁ, ଆ ପଛରେ ଯେଉଁ ଅଫିସରମାନେ ଅଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯାହାଙ୍କ ଇଙ୍ଗିତରେ ଏ କଥା ହେଇଛି ଏବଂ ଯେଉଁ ରାଜନୈତିକ ଦଳର ନେତା ବି ତା ଦେହରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ମୁଖା ଖୋଲିବା ଦରକାର ଏବଂ ସର୍ବସାଧାରଣରେ ସେମାନଙ୍କୁ ଆଇନର କାଠଗଡ଼ାରେ ଛିଡ଼ା କରିବାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ସମସ୍ତେ କେନ୍ଦ୍ରାପଡ଼ାର ଯେଉଁ ସାମ୍ବାଦିକମାନେ ଏକାଠି ହେଇକରି ଆଜି ଜିଲ୍ଲାପାଳଙ୍କୁ ଗୋଟେ ସ୍ମାରକପତ୍ର ଦେଇଛୁ।
ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।